ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଶୁକ୍ରବାର। ଆପଣଙ୍କ ଦିନଟା ଆଜି ମଙ୍ଗଳମୟ ହେଉ ଆଉ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ମୋ ଭିଡ଼ିଓରେ କହୁଛି, ସବୁବେଳେ ହସନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଉ ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମଧ୍ୟ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଯେମିତି ସବୁଦିନ ସକାଳ ଆଉ ସବୁଦିନ କାମ ଆଉ ସବୁଦିନ ଯେମିତି ଭିଡ଼ିଓ ବନେଇବା, ତ ଆଜି ବି ସେମିତି। ତ ମର୍ଣ୍ଣିଂ ହେଇଗଲା, ତ ଚାହା ରୁଟି ସବୁ କରିବା। ତାପରେ ପାରିବି ଯଦି ଆପଣମାନଙ୍କୁ ଚାହା କଲାବେଳେ ଭିଡ଼ିଓ ବନେଇବି ଆଉ ତାପରେ ଆପଣମାନଙ୍କ ସହ କଥା ହେଉଛି ଆଜି ଦିନ ଯାକ କେମିତି କ'ଣ କଟୁଛି। ତ ଫୁଲ୍ ଡେ ଆପଣମାନଙ୍କ ସହ ରହିବି। ଦେଖାଯାଉ ଆଜି ଦିନ ଯାକ କେମିତି କ'ଣ କଟୁଛି। Bye bye. Saina ଏଇଠି ବର୍ତ୍ତମାନ ଶୋଇଛି, ନଙ୍ଗୁ ହେଇକି ଶୋଇଛି। ଚାଲନ୍ତୁ, ଗପିବାନି। ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ କଟୁଛି। ସବୁ ଲାଇଟ୍ ଅଫ୍ କରିଦେବା। କୁଆଡ଼େ ଯାଉଛୁ? ଆ ହଁ, କୁକୁଡ଼ା କୁଆଡ଼େ ଆଣିବାକୁ ଯାଉଛୁ? କୋଉଠିକି ଯାଉଛୁ?
ତୁ ରହିବୁ ତାଙ୍କ ଘରେ ଆଜି, ତୁ ରହିବୁ।
ମାଙ୍କଡ଼ମାନେ ପୁଣି ଆସିଛନ୍ତି, ସବୁ ଆମ୍ବ ଆମର ଖାଇଯାଉଛନ୍ତି। ଦେଖନ୍ତୁ, ଏ ପୁଣି ଆମ୍ବ ଖାଇଛି। ତ ବାରିଆଡ଼େ ମୋତେ ଖସ ଖସ ଶୁଭାଗଲା। ମୁଁ କହିଲି କିଏ ଗୋଟେ ଆସିଛି ଖସ ଖସ କରୁଛି। ଦେଖିଲା ବେଳକୁ ଏ ମାଙ୍କଡ଼। ଏ ମାଙ୍କଡ଼ ସବୁ ଖାଇଯାଉଛି ବା ଆମ୍ବ ଆମର। ତ ବୋଉ ରାଗରେ ସବୁ ଆମ୍ବ ତୋଳି ଆଣିଲେ, କହିଲେ ଆମେ ଖଟା କରିକି ଖାଇଦେବା, ଏମାନେ ସବୁ ଖାଇଦେଉଛନ୍ତି। ତ ଏମାନେ ବି ପଶୁ ନା, କିଛି ଖାଇବାକୁ ମିଳୁନି, ସେ ଆଉ କ'ଣ କରିବେ? ବାରିଘରେ ପଶିକି ସବୁ ଖାଇଯାଉଛନ୍ତି ସବୁ। ମାଙ୍କଡ଼ ଆସିକି ଏତେ ହଇରାଣ କରୁଛନ୍ତି, ଭଗବାନ, ଆପଣମାନେ ବିଶ୍ୱାସ ବି କରିପାରିବେନି। ସବୁ ଆମ୍ବ ଖାଇଦେଲା ଆମର। ବର୍ତ୍ତମାନ ସାଇନା ଆସିକି ପହଞ୍ଚିଗଲା।
ଯେ କୁକୁଡ଼ା ନା ଶୋଇଛି। ହଁ।
ଆଈ ଆଉ ପୁଅ ଏଇଠି ବସିକି ଦୁଃଖ ସୁଖ ହେଉଛନ୍ତି ଆଉ ଦାନ୍ତ ଘଷୁଛନ୍ତି। ତ ତାଙ୍କର ଏମିତି ଚାଲିଛି ଦୁଃଖ ସୁଖ। ଆଈର ସାଇନାର ବହୁତ ଭଲ ପଡ଼ୁଛି। ସାଇନା ସିଏ ଆଇଲା, ସାଇନା ସମସ୍ତଙ୍କୁ ବାଡ଼େଇଲା, କିନ୍ତୁ ଆଈକି ବାଡ଼ଉନି ଜମା।
ହୁଁ।
ପାଣି ମାରି କେତେ ପାଣି ନଷ୍ଟ କରୁଛି ଆସିକି।
କିଏ?
ପୁଅ।
କେତେବେଳେ? କାଲି ଯାଉ।
ଏଇନା ନା ଛାତ ଉପରେ ଥିଲା। ମଞ୍ଜୁ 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 ହେଇକି ମୁଁ ଶୁଣିବିନି କହିଲି, ପୁଣି ଯେମିତି ରଡ଼ି ଗଳି ପାଖରେ ସେଠୁ ଶୁଣିଲି। କେତେବେଳକୁ ନୁଛେଇ କରିବୁ ଯେ, କେତେବେଳକୁ ନୁଛେଇ ହବ? ଚିକେନ ଖାଇବ ଆଉ ଚର୍ବି। ଚର୍ବି।
ସମସ୍ତେ ମାରିକି ଖାଉନାହାନ୍ତି, ଆଉ କ'ଣ ବଞ୍ଚିଲା କେମିତି କାଟିକି?
ପଠାଣ କୁକୁଡ଼ା କାଟା ଦେଖିବି ଏଇଠି।
ପଠାଣ କାଟିବା ଅଲଗା, ତମେ କାଟିବା ଅଲଗା।
ମୁସଲମାନ।
ପିଆଜ ତା ଦେହରେ ଅଛି, ପିଆଜ ତା ଦେହରେ ଦାନା କାଟିଦିଅ ତାର ସବୁ।
ହଁ, ଯାଅ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଗଲି କଡ଼କନାଥ ଚିକେନ୍ କରିବା ପାଇଁ। ତ ଏଇଠି ବସନ୍ତୁ, ଦେଖନ୍ତୁ ଏଇଠି। ତ ମୁଁ ଏଇଠି ତେଲ ପକାଇ ଦେଇଛି, ସବୁ ମସଲା ମସଲି ଟିକେ ଯୋଗେଇକି ନେଇ ଆସିଛି। ଧୂଆଁ ଏଠି ପ୍ରବଳ ହେଉଛି।
ଆଉ ଏ ଚୁଲିରେ ଚିକେନ୍ କଲେ ଖାଇବାର ମଜା ନିଆରା। ତ ଆପଣମାନେ ଯେଉଁମାନେ ଚୁଲିରେ କରିକି ଚିକେନ୍ ଖାଉଥିବେ, ତ ଜାଣିପାରୁଥିବେ ତ ଟେଷ୍ଟ ତା'ର। ଗ୍ୟାସ୍ ତ ସୁବିଧା, ମାନେ କଷ୍ଟ ନାହିଁ ଏତେ, କିନ୍ତୁ ଚୁଲିରେ ରୋଷେଇ କଲେ ଚୁଲିର ଟେଷ୍ଟ ବହୁତ। ଆଉ ଆଗକାଳ ଲୋକ ବହୁତ ଚୁଲିରେ କରୁଥିଲେ, ମାଟି ହାଣ୍ଡିରେ କରୁଥିଲେ, ତ ତା'ର ଟେଷ୍ଟ ପୁରା ଅଲଗା। ତ ମାଟି ହାଣ୍ଡି ନାହିଁ, ତ କରେଇରେ ଚାଲନ୍ତୁ କରିଦେବା ଚିକେନ୍। ମସଲା କଷା ବର୍ତ୍ତମାନ ଚାଲିଛି। ଆସିଲ ଚିକେନ୍ ଖାଇକୁ? ଚିକେନ୍ ବା ହେଇନି। ଆଉ ତମ ପାର୍କ ଗଲନି କାହିଁକି? କାହିଁକି କାହିଁକି? ଇଚ୍ଛା ନାହିଁ? ଓହୋ। ହଁ, କ'ଣ? କୋଉଟା କୋଉଟା ଦେଖେଇଲୁ, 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 ଦେଖ ଦେଖ ଦେଖା, ଲୁହା କଡ଼ିକିରେ ଦେଖା କୋଉଟା। କୋଉଠି ଶିଖିଲୁ? ଏ ଗୌରା, ଆଜିକାଲି କ'ଣ ଖାଉଛୁ?
ମାଉଁସ।
ମାଉଁସ। ଏ ଗୌରା, ଆଜିକାଲି କ'ଣ ପିଉଛୁ?
ପରସ।
ଉତ୍ତର ତ ଭଲ ଦଉଛୁ। ଗାନ୍ଧୀ ବୁଢ଼ା କଥା ମାନୁଛୁ?
ଜାଣିନୁ କି?
ନାଇଁ, ଜାଣିନି। ଦି ହାତରେ ଭିଡି ପକା ଖାଲି ଚିକେନ ଭିଡି ପକା, ଚିକେନ ଭିଡି ପକା। ଚିକେନ ଖାଇବ 15 ଥର ଭୋକ କଲି ତୋତେ। ବାବାରେ ବାବାରେ। ଗୁଣ୍ଡା ଆଉ ବର୍ଷା ପାଗ ଦେଇଛି ତ, ବର୍ଷା ପାଗ, ବର୍ଷା ବି ହେଉଥିଲା, ଓଦା ହେଇଛି ତ ଦେଖିପାରୁଥିବେ। ଖେଳୁଛନ୍ତି ତ ମୁଁ ଏଠି ଅଟା ଚକଟୁଛି। ତ ଆମର ସନ୍ଧ୍ୟାବେଳ ଦୃଶ୍ୟ ଏମିତି ଥାଏ, ଆପଣ ଦେଖିନିଅନ୍ତୁ। ତ ସାଇନା ଯାଇଥିଲା ସଉଦା ପାଇଁ, ସଉଦା ନେଇକି ଆସିଲା। ସାଇନା।
ଆରେ ସିଏ ଇଏ ସଉଦା ହେଇନି।
ଆଇଲେ ହେଇନି। ପୁଅ ତ ଚିକେନ ଖାଇବୁ ବୋଲି କେତେ ଥର ଭୋକ ଲାଗିଛି? 2 ଥର ଭୋକ ଲାଗିଛି। 5 ଥର ଭୋକ ଲାଗିଛି। ତ ଏଠି ବର୍ତ୍ତମାନ ମୋର ପନିର ଚାଲିଛି, ପନିର ବଟର ମସଲା। ପନିର ବଟର ମସଲା ତ କେଉଁମାନେ ଖାଇବେ ଜଲ୍ଦି ଚାଲି ଆସନ୍ତୁ। ତ ଗ୍ରେଭିଟା ବହୁତ ସୁନ୍ଦର ହେଇଛି। ବ୍ୟାକ୍ କ୍ୟାମେରା କରିକି ବାସ୍ନା ବି ବହୁତ ବଢ଼ିଆ ହେଲାଣି।
ପନିର ଶେଷ। ପନିର ପରଟା ମିଠା। ତ ଚାଲନ୍ତୁ ସେପଟକୁ ନେଇକି ଯିବା। ତ ସେପଟେ ବଡ଼ ବାପା ବଡ଼ ଭଉଣୀକି ଆସିଛନ୍ତି, ତ ସେ ଖାଇବେ ସେଥିଲାଗି। ଚାଲ ଚାଲ, କାଖ ନାହିଁ, ଚାଲିକି ଚାଲ।